ଗାଁରେ ପଡ଼ିଲା ସିଡିପିଓଙ୍କ ପାଦ। ସମସ୍ତେ ଭାବୁଥିବେ ଏଥିରେ ନୂଆ କଥା କ'ଣ ରହିଛି। ନୂଆ କଥା ଏଇଆ, ଏହି ଗାଁଟି ହେଉଛି ଦାମୀ ସହର ଢେଙ୍କାନାଳ ଠାରୁ ଅନତ ଦୂରରେ ଥିବା ଏକ ଅନୁନ୍ନତ ଗାଁ, ଯେଉଁଠି ନିର୍ବାଚନୀ ପ୍ରଚାର ବ୍ୟତୀତ ଅନ୍ୟ କେଉଁ ସମୟରେ ନେତା ବା ପ୍ରଶାସନିକ ଅଧିକାରୀଙ୍କୁ ଦେଖିବାକୁ ମିଳିନଥାଏ। ଏହା ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଦଣ୍ଡିରି ପଞ୍ଚାୟତ ଅନ୍ତର୍ଗତ ଉପାନ୍ତ କନକା ଗ୍ରାମ। ଗ୍ରାମରେ ଆଜି ସିଡିପିଓ ସୁନନ୍ଦା ଦାସ କରୋନା ସମ୍ବନ୍ଧୀୟ ସଚେତନତା ଶିବିର ଆୟୋଜନ କରି ଗ୍ରାମର ମହିଳାମାନଙ୍କୁ ସଚେତନ କରାଇଥିଲେ। ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଏବଂ ଆଶା ଦିଦିଙ୍କ ଉପସ୍ଥିତିରେ ମହିଳାମାନଙ୍କୁ କିଭଳି ସାବୁନରେ ହାତ ଧୋଇବା, ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଥଣ୍ଡା, କାଶ, ଜ୍ୱର ହେଲେ ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଅବଗତ କରାଇବା ଆଦି ବାବଦରେ ବିସ୍ତୃତ ଆଲୋଚନା କରିଥିଲେ।
ମୋର ନାଁ ହେମନ୍ତ କୁମାର ମହାନ୍ତି। ମୁଁ ଆମର ରାସୋଳ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ରୂପେ କାମ କରେ। କରୋନା ଉପରେ ତ ମୁଖ୍ୟତଃ ମ୍ୟାଡ଼ାମ୍ ଆମର ସବୁ କଥା ବର୍ତ୍ତମାନ ବୁଝେଇଲେ। ଆମର ପ୍ରାୟ ବର୍ଷେ ପରେ ହେଇଗଲା କରୋନା ଏଠି ଏ ଯେଉଁ ହେବାର, ଆର ମାନେ ଅଞ୍ଚଳରେ ଯେଉଁଟା କରୋନା ହେବାର ବର୍ଷେ ପରେ ହେଇଗଲା। ତା ଭିତରେ ଆମର ଯେତେ ପ୍ରକାର ସ୍ୱାସ୍ଥ୍ୟଭିତ୍ତିକ କାମ କରୋନା ନିୟମ ଅନୁସାରେ ଆମର ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ପିଲାମାନଙ୍କର ଟୀକାକରଣ, ମାଆମାନଙ୍କର ମମତା ଦିବସ, ସବୁ ପ୍ରକାର କାର୍ଯ୍ୟକ୍ରମ କରୋନା ନିୟମକୁ ମାନିକରି ଚାଲିଛି। ଏବଂ ଆମେ ମଧ୍ୟ ସେବେଠାରୁ ସଚେତନ କରିଆସୁଛୁ ଯେ କରୋନାର ତ ଆଉ କୌଣସି ବିକଳ୍ପ ନାହିଁ। ମୁଖ୍ୟ ହେଲା ତିନିଟା ଜିନିଷ, ଯେଉଁଟାକି ଆମର ଏଇଠି ବର୍ତ୍ତମାନ ସମସ୍ତଙ୍କୁ ଆମେ ସଚେତନ କରାଗଲା। ଗୋଟେ ହେଲା ଦୂରତ୍ୱ ବଜାୟ ରଖିବେ, 6 ଫୁଟ ଦୂରତ୍ୱରେ ମିଳାମିଶା କରିବେ। ଦୁଇରେ ଘରୁ ବାହାରିଲେ, ପଦାକୁ ବାହାରିଲେ ମାନେ ମାସ୍କ ବ୍ୟବହାର କରିବେ, ପୁରା ନାକ ଉପରକୁ ମାସ୍କ ଦେଇକି ବ୍ୟବହାର କରିବେ। ଏବଂ ତୃତୀୟ ହେଲା ବାରମ୍ବାର ହାତକୁ ପରିଷ୍କାର ରଖିବେ ସାବୁନରେ। ସେ ହାତ ଧୁଆ ପ୍ରଣାଳୀ ମଧ୍ୟ ସେମାନଙ୍କୁ ବୁଝାଯାଉଛି, କେମିତି ବାଗରେ ହାତ ଧୋଇଲେ ଆମର ହାତରେ ଆଉ ଭୂତାଣୁ ବା ଜୀବାଣୁ ରହିବେ ନାହିଁ। ଏସବୁ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି ଏବଂ ଏବେ ବି ଚାଲୁଛି। ତା ସହିତ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ, କୌଣସି କାର୍ଯ୍ୟକ୍ରମ ବନ୍ଦ ନାହିଁ, ଯେମିତି ହେଲେ ସେଇ ନିୟମ ଭିତରେ ହିଁ ଚାଲୁ ଅଛି।
ଶେଷରେ ସମସ୍ତଙ୍କୁ ମାସ୍କ ଏବଂ ସାବୁନ ବଣ୍ଟନ କରାଯାଇଥିଲା। ହିନ୍ଦୋଳ ସବଡିଭିଜନରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହିଭଳି ଅନୁରୂପ କାର୍ଯ୍ୟକ୍ରମ କରାଯାଇ ସଚେତନତାକୁ ବ୍ୟାପକ କରାଯାଇ ପାରିଲେ ହିନ୍ଦୋଳରେ ବର୍ଦ୍ଧିତ କରୋନା ସ୍ଥିତିକୁ ଆୟତ୍ତ କରାଯାଇ ପାରିବ ବୋଲି ଶ୍ରୀମତୀ ଦାସ କହିଥିଲେ।
ମୁଁ ହେଲି ସିଡିପିଓ ହିନ୍ଦୋଳ ସୁନନ୍ଦା ଦାସ। ଆମେ ଏଇଟା ହେଲା କନକା ହେଲା ଗୋଟେ ଅପହଞ୍ଚ ଦୂରତା। ଏଠି ଏଇ ଅପହଞ୍ଚ ଦୂରତାକୁ ଲୋକଙ୍କ ଆସିବା ପାଇଁ କଷ୍ଟସାଧ୍ୟ ଅଟେ। ତେଣୁକରି ଆମେ ଏଇ ଅପହଞ୍ଚ ଦୂରତାକୁ ଆସି ଲୋକମାନଙ୍କୁ କରୋନା ସଚେତନତା ବିଷୟରେ ଶିକ୍ଷା ଦେଲୁ ଏବଂ ତାଙ୍କୁ ମାସ୍କ ବ୍ୟବହାର, ସାବୁନର ବ୍ୟବହାର ଶିକ୍ଷା ଦେଲୁ ଏବଂ କରୋନାରୁ ସଚେତନ ହେବା ପାଇଁ କ'ଣ କ'ଣ ସବୁ ଉପାୟ ଅବଲମ୍ବନ କରାଯିବ ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ସଚେତନତା ଦେଲୁ। କୋଭିଡ ନିୟମକୁ ଆଖି ଆଗରେ ରଖି ତାଙ୍କୁ କୁହାଗଲା ଯେ ସମସ୍ତେ ସବୁବେଳେ ମାସ୍କ ବ୍ୟବହାର କରିବେ, 6 ଫୁଟ ଦୂରତାରେ ରହିବେ, ଜନଗହଳି ଜାଗାକୁ ଆଦୌ ଯିବେ ନାହିଁ, ଅତି ଦରକାର ନ ପଡ଼ିଲେ ଘରୁ ବାହାରିବେ ନାହିଁ, ଘର ପରିଷ୍କାର ରଖିବେ, ଘର ଚତୁଃପାର୍ଶ୍ୱ ପରିଷ୍କାର ରଖିବେ ଏବଂ ପାଣି ଯେଉଁ ପିଇବେ ବିଶୁଦ୍ଧ ପାଣି ବ୍ୟବହାର କରିବେ ଏବଂ ସାବୁନରେ ସବୁବେଳେ ମିନିମମ୍ ବାହାରକୁ ଯାଇକି ଆସିବା ପରେ, ଖାଇବା ପୂର୍ବରୁ, ପାଇଖାନା ଯିବା ପରେ ସବୁବେଳେ ସାବୁନ ଦ୍ୱାରା ହାତକୁ ପରିଷ୍କାର ରଖିବେ। ଯେତେ ଆମେ ସଫାସୁତୁରା ରହିବା, କରୋନା ଆମ ପାଖରୁ ନିଶ୍ଚିତ ଭାବରେ ଦୂରେଇ ଯିବ।
ଆମେ ଏଇଆ ଶିଖିଲୁ କି ଯିଏ ଯଦି ବାହାରୁ ଆସିବ, ତାକୁ ଆମେ ବାହାରକୁ କୁଆଡ଼େ ନ ଛାଡ଼ିକି ଘରେ ରଖିବୁ ଆଉ ତାଙ୍କୁ ସେ ଅଲଗା ରହିବେ ଆଉ ତାଙ୍କ ସାଥିରେ କେହି ବି ମିଳାମିଶା କରିବେନି ଆଉ ଅଲଗା ରହିବେ। ସେ ଅଲଗା ରହିକି 7 ଦିନ ପରେ ଟେଷ୍ଟ ହେଇକିନା ପୁଣି ସମସ୍ତ ସାଥିରେ ମିଶିବେ, ପରିବାର ସାଥିରେ।
ନିଜେ ଏବଂ ପରିବାରକୁ କୋଉ ଭଳିଆ ସଚେତନତା ରଖିବେ?
ନିଜେ ପରିବାରକୁ ମାନେ ସାବୁନରେ ହାତ ଧୋଇବ ଆଉ ଭଲ ଲୁଗାପଟା ବି ସଫା ରଖିବ, ଭଲ ଖାଦ୍ୟ ବି ଖାଇବ ଆଉ ଏମିତି।
ହିନ୍ଦୋଳରୁ ଦୀପକ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।